ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel. ମୁଁ ଆଜି ଆପଣମାନଙ୍କୁ ଆଉ କିଛି ନୂଆ କରିକି ଶିଖେଇବାକୁ ଚାହୁଁଛି। ସେଥି ଚଡ଼ି କଟିଂ କରିବାକୁ ଯାଉଛି। ତେଣୁକରି ଡେରି ନକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ କେତେ ଇଜି ପ୍ରୋସେସ୍ରେ ଚଡ଼ି ତିଆରି ହୁଏ। ମୁଁ ଆଜି ଚଡ଼ିର ପେପର୍ କଟିଂ କରିବି, ତାପରେ ବି କପଡ଼ା କଟିଂ କରିବି। ମୁଁ ଦେଖେଇବି ଯେ ପୁରୁଣା କପଡ଼ା ନେଇକରି ଆମେ କେମିତି ଗୋଟେ ଚଡ଼ି ତିଆରି କରିପାରିବା। ଏଇଟା ମୋର ଗୋଟେ ପୁରୁଣା ଗଞ୍ଜି ଅଛି। ମୁଁ ଏଇଥିରେ କଟିଂ କରିକି ଆଜି ଚଡ଼ି କେମିତି ତିଆରି ହେଉଛି ଶିଖେଇବି। ଚାଲନ୍ତୁ, ଏବେ ଆମର କଟିଂ ଆମେ କରିବା। ପ୍ରଥମେ ଆମେ କ'ଣ କରିବା ନା ଲେନ୍ଥ ନେବା। ଚଡ଼ିଟା କାଟିଲା ବେଳେ ଆମର ଗୋଟିଏ ମାପ ଆସିଥାଏ, ସେଇଟା ହେଲା କେବଳ ହିପ୍ର ମାପ। ମୁଁ ବର୍ତ୍ତମାନ ଏଇଟା 24 ହିପ୍ରେ କାଟୁଛି। 24 ହିପ୍ରେ ହିପ୍ ହେଲେ ମୁଁ ଏଥିରୁ ଲେନ୍ଥ ବାହାର କରିବି, ଏଥିରୁ ମୁଁ ହିପ୍ ବାହାର କରିବି। 24 ବାଇ 3 ମାନେ 24 ତିନି ଭାଗରେ ଆମେ ହରଣ କଲେ ହେଲା 8। ଏଇଟା ହେଉଛି ଆମର ଲମ୍ବା, 8 ଇଞ୍ଚ ହେଲା ଆମର ଲମ୍ବା। 24 ହରଣ 4 ହେଲା 6 ଇଞ୍ଚ। 6 ଇଞ୍ଚ ହେଲା ଆମର ହିପ୍ର ଗୋଲେଇ। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ହିପ୍ 24 ଅଛି, ଆମେ ଲେନ୍ଥ ନେବା ପ୍ରଥମେ 8 ଇଞ୍ଚ। ତାପରେ ସିଲେଇ ମାର୍ଜିନ୍ ଆମେ ଦେବା ଇଞ୍ଚିରୁ 1.5 ଇଞ୍ଚ ପର୍ଯ୍ୟନ୍ତ ସିଲେଇ ମାର୍ଜିନ୍ ଦେବା। ତାପରେ ଆମେ ଯେହେତୁ ବେଲ୍ଟ ଲଗେଇବା, ଇଲାଷ୍ଟିକ୍ ଲଗେଇବା, ଇଲାଷ୍ଟିକ୍ ପାଇଁ ଆମେ 1.5 ଇଞ୍ଚ ନେବା। ଏମିତି ଆମେ ଆଉ ଟୋଟାଲ୍ 2.5 ଇଞ୍ଚ ନେବା। 2.5 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ଆମେ ଆଉ ଅଧିକା ଲେନ୍ଥ ନେବା। ତ ମୁଁ ଏଠି 2.5 ଇଞ୍ଚ ଲେନ୍ଥ ନେଉଛି। 10 ଇଞ୍ଚ ଅଧେ ହେଲା ମୋର ଲମ୍ବା। 10 ଇଞ୍ଚ ଅଧେ ମୋର ହେଲା ଲମ୍ବା। ମୁଁ ପ୍ରଥମରୁ ଲମ୍ବାରେ 1.5 ଇଞ୍ଚ ନେଇଛି ଏକ୍ସଟ୍ରା ବେଲ୍ଟ ପାଇଁକା। ଏଠି ମୁଁ ସେଇଟାକୁ ଗାର ପକାଇଦେଲି। ଏଠି ଉପରେ ପ୍ରଥମରୁ ଆମର ସାଇଡ଼ରୁ ମୁଁ ନେଇଛି, ଯେହେତୁ ଏଠି ଗାର ଅଛି। ଆମେ ବର୍ତ୍ତମାନ ଆକୁ କେଉଁଠୁ କେମିତି ମାପ ଦେବା। ମୁଁ ଏଠି 24 ହରଣ 4 କଲି, 4 ଭାଗ କଲି, ଯେଉଁଟା ଆମର ହେବ ହିପ୍। ହେଲେ ମୋର ବାହାରିଲା 24 ହରଣ 4 ହେଲେ 6 ଇଞ୍ଚ ବାହାରିଲା। 6 ଇଞ୍ଚରେ ମୁଁ ଏଇଠି ଆଉ 1 ଇଞ୍ଚ ଆଡ଼୍ କଲି। ହାଫ୍ ଇଞ୍ଚ ହେବ, 1 ଇଞ୍ଚ ବି ହେବ, ଆପଣ ଯେତିକି ରଖିପାରିବେ। 6ରେ ପ୍ଲସ୍ 1 ହେଲା 7 ଇଞ୍ଚ ଏଠି ମୋର ଆସିଲା। ମୁଁ ଯେତେବେଳେ ଏଠି ମହୁରୀଟା, ଏଇଟା ମୋର ମେନ୍ ହେଲା ଅଣ୍ଟା ଜାଗା, ଯେଉଁଟାକୁ ମୋଡ଼ିବା, ଏଇଠି ଆମେ ଆଉ ଅଧା ଇଞ୍ଚ ଅଧିକା ଦେଇଥିବା। ଏଇଠି 6, ଏଇଠି 7 ଇଞ୍ଚ ହେଲେ ଏଠି 7 ଅଧେ। ତାପରେ ଦେଖିବା ଆମର ଏଠୁ ଏତିକି କେତେ ଅଛି। ଏଇଠୁ ଏତିକି ଆମର 9 ଇଞ୍ଚ ଅଛି। ଆମେ ୟାର ଅଧା ଜାଗାରୁ ଧରିବା। 9ର ଅଧା ହେଲା 4 ଅଧେ। 4 ଅଧେରେ ଆମେ ଗାର ଦେବା। ଏଠି ଆମର ଏଇଟା ହିପ୍ ଅଣ୍ଟା ରହିଲା, ଏଠି ଆମର ହିପ୍ ଗୋଲେଇ ରହିବ। ହିପ୍ ଗୋଲେଇ କେତେ ନା ଆମର 6 ଇଞ୍ଚ ବାହାରିଛି। ଆମେ ଏଠି 1.5 ଇଞ୍ଚ ଆଉ ଆଡ଼୍ କରିବା, ହେଲେ 7 ଅଧେ। ଏଠି ଆମେ ରଖିଲେ 7 ଅଧେ। ଏଇଟା ହେଉଛି ଆମର ସିଟ୍ ଜାଗା। ସିଟ୍ ଜାଗା କ'ଣ କରିବା ନା ଆମର ହିପ୍ ବାହାରି 24, 24 ହରଣ 12 ହେଲେ 2 ଇଞ୍ଚ ପଡ଼ିଲା। ଏଠି ଆମେ 2 ଇଞ୍ଚ ରଖିବା। ଏଠି ଆମର ସିଟ୍ ବାହାରିବ। ତାପରେ ଆମର ବର୍ତ୍ତମାନ ସବୁ କାମ ସରିଯାଇଛି, ଆମେ କେବଳ ଆକୁ ଯୋଡ଼ାଯୋଡ଼ି କରିବା। ଏଇଠୁ ଏତିକି ଯୋଡ଼ିବା ଆମେ, ତାପରେ ଏଠୁ ଏଠିକି ନେବା, ତାପରେ ଆମେ କ'ଣ କରିବା ନା ସିଟ୍ରୁ ଏଇଟାକୁ ଏମିତି ଯୋଡ଼ିଦେବା। ଏଠି ବାହାରିବ ଆମ ଗୋଡ଼ ମାନେ ଜଙ୍ଘ ପାଇଁକା ସ୍ପେସ୍। କ'ଣ କରିବା ନା, ଏଠୁ ଆମେ ହାଫ୍ ଇଞ୍ଚ ଭିତରକୁ ରଖିକି କାଟିବା। ଏଠୁ ଧରିଲେ, ହାଫ୍ ଇଞ୍ଚରେ ଲଗେଇଲେ, ଆଣିକି ଏଠି ଆମ ଗ୍ରାଫ୍ ସରିଲା। ବର୍ତ୍ତମାନ ଆମର ଚଡ଼ିର ଗ୍ରାଫ୍ ସରିଯାଇଛି। ଆମେ ଆକୁ କଟିଂ କରିବା। ଏଇଟା ବର୍ତ୍ତମାନ ଆମର ଚଡ଼ିର ପଛପଟ ଭାଗ ବାହାରିଲା। ମୁଁ କାଗଜଟାକୁ ଦୁଇ ଫୋଲ୍ଡ କରିକି ପକେଇଥିଲି। ଏଇଟା ମୋର ଚଡ଼ିର ପଛ ଭାଗ ବାହାରିଲା। ବର୍ତ୍ତମାନ ମୁଁ ଚଡ଼ିର ଆଗ ଭାଗ ବାହାର କରିବି। କେମିତି କରିବି? ସେଇ ସେମ୍ ୱେରେ ମୁଁ ଆଗ ଭାଗ କାଢ଼ିବି। ଏଇଟାକୁ ପକେଇଦେଲି ୟା ଉପରେ। ସବୁ ସେମ୍ ମାପ। ଏବେ ଦେଖନ୍ତୁ ଆମେ କ'ଣ କରିବା। ଦୁଇଟା ଯାକ ସେମ୍ ସେମ୍ ବାହାରିଛି। ଏଇଟା ଯାହା ପଛଟା ବି। ବର୍ତ୍ତମାନ ଆକୁ ଆମେ ଆଉ ଟିକେ ଅଧିକା କାଟିଦେବା। ଏପଟ କାଟିବାନି ଅଧିକା କୋଣରୁ, ଏ କୋଣରୁ ବି କାଟିବା। କେବଳ ଏ ମଝିରୁ ରାଉଣ୍ଡ କରିକି ଆମେ ଅଧିକା କାଟିବା। ବର୍ତ୍ତମାନ ଆମର ଚଡ଼ିର ପେପର କଟିଂ ସରିଯାଇଛି। ପୁରୁଣା ଗଞ୍ଜି ମୁଁ ଏଥିରେ ଆଜି ଚଡ଼ି କଟିଂ ଶିଖେଇବି। ଚାରିଆଡ଼େ ସମାନ କରିକି ପକାଇଦେବା ଆମେ। ସାରିଲା ପରେ ଏଇଟାକୁ ଆଣିକି ଆମେ ୟାରି ଉପରେ ରଖିଦେବା। ବର୍ତ୍ତମାନ ଆମର ଚଡ଼ି କଟିଂ ସରିଯାଇଛି। ମୁଁ ମୋ ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଆପଣମାନଙ୍କୁ ଦେଖାଇବି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।